ବିଚାର କ୍ରାନ୍ତି ଅଭିଯାନ ଚାରିଟେବୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ବିଚାର କ୍ରାନ୍ତି ଅଭିଯାନ ଚାରିଟେବୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଜଗତପୁର 49 ନମ୍ବର ୱାର୍ଡ ସ୍ଥିତ ନାନକାର ଗାନ୍ଧୀନଗର କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟ ସଭାପତି ଯୋଗେନ୍ଦ୍ର କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରକୁ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, ଜଗତପୁର ଟ୍ରକ୍ ମାଲିକ ସଂଘ ସଭାପତି ଦିଲ୍ଲୀପ କୁମାର ଜେନା, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ ଓ ବିଚିତ୍ର ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରୀୟ ରେଡ୍ କ୍ରସ୍ ଡାକ୍ତର ରଘୁନାଥ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ମୋଟିଭେଟର ଭାଗ୍ୟଧର ସାହୁ, ଷ୍ଟାଫ୍ ନର୍ସ ସଚିତା ନାୟକ ଶିବିର ପରିଚାଳନା କରିଥିଲେ। ଶିବିର ପରିଚାଳନାରେ ଗାନ୍ଧୀନଗର ଆବାସିକ ସଂଘର ସଭାପତି ପ୍ରତାପ କୁମାର ମିଶ୍ର, ସମ୍ପାଦକ ଗୌରାଙ୍ଗ ପାତ୍ର, ବିଜୟ କୁମାର ମହାପାତ୍ର, ନରହରି ମହାରଣା, ନାରାୟଣ ସେଠୀ ଏବଂ ଟ୍ରଷ୍ଟ ପକ୍ଷରୁ ସୁଧାଂଶୁ ସାହୁ, ଶୁଭଙ୍କର ନନ୍ଦ ଓ ସୀତାଂଶୁ ମହାରଣା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ଜଗନ୍ନାଥ। ମୋ ନାଁ ଗୌରାଙ୍ଗ ପାତ୍ର। ମୁଁ ଗାନ୍ଧୀନଗର ସେକ୍ରେଟାରୀ ଅଛି। ନା, ଏଇ ଉତ୍କଳ ଦିବସରେ ଆମର ଏଠି ଗାନ୍ଧୀନଗରରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ଏଥିରେ ନାନକାର ଗାନ୍ଧୀନଗରର ଭାଇ ଭଉଣୀମାନେ ରକ୍ତ ଦାନ କଲେ। ଆମର ଏଠି 9ଟା ସୁଦ୍ଧା 19-20 ଜଣ ଦେଇସାରିଲେଣି। ଏ 2ଟା ଯାକେ ପ୍ରୟାସ ଚାଲି ରହିବ।
ପାଖାପାଖି କେତେ ଆପଣଙ୍କର ୟୁନିଟ୍ ସଂଗ୍ରହ ବୋଲି ଆପଣଙ୍କର ଅନୁମାନ ରହିଛି?
ଆମେ 100 ୟୁନିଟ୍ ଭଳିଆ ଚେଷ୍ଟା କରୁଛୁ, ଯେତିକି ହେଇପାରିବ ଆଉ।
ଜୟ ଜଗନ୍ନାଥ। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମର ଗାନ୍ଧୀନଗରରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୌରଦାଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ବହୁତ ମୁରବୀ ଶ୍ରେଣୀୟ ଲୋକ ଆଉ ଯୁବକ ଯୁବତୀମାନେ ସମସ୍ତେ ଆସି ରକ୍ତଦାନ କରିଥିଲେ। ଆଉ ଏମିତି ସବୁ ବର୍ଷ ଉତ୍କଳ ଦିବସରେ ବ୍ଲଡ଼ ଦିଆହେବ। ଆଉ ଏମିତି ବ୍ଲଡ଼ ଦେଇ ବହୁତ ମୂଲ୍ୟବାନ ଜୀବନ ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
ଆଜି ଉତ୍କଳ ଦିବସ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର କରାଯାଉଛି। ରକ୍ତଜନିତ ଅଭାବରୁ ଦୂରୀକରଣ କରିବା ପାଇଁ ଆମର ଯଥାଶକ୍ତି ସାହାଯ୍ୟ ପୂର୍ବକ ଆମେ ଏହି ଆୟୋଜନଟି କରିଛୁ। ଆମର ଗାନ୍ଧୀନଗର ଆବାସିକ ସଂଘର ଯେତିକି ସଭ୍ୟମାନଙ୍କର ଉପସ୍ଥିତି ରହି ସେମାନେ ରକ୍ତଦାନ ଦେଉଛନ୍ତି। ଆଉ ଆଖପାଖ ବହୁତ ପିଲା ମଧ୍ୟ ଆସିକରି ରକ୍ତଦାନ ଦେଉଛନ୍ତି।